ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଅତିମାନସ ଓ ରୂପାନ୍ତର। ଅତିମାନସ ଓ ରୂପାନ୍ତର ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ଗ୍ୟାରେଜ ଛକର ଶରତ ଭାଇ, ଡକ୍ଟର ଶରତ ଚନ୍ଦ୍ର ରଥଙ୍କୁ ମୁଁ ଅନୁରୋଧ କରୁଛି, ଶରତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଦିବ୍ୟ ଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ କୋଟି କୋଟି ପ୍ରଣାମ। ସମ୍ମାନନୀୟ କମଳ ଭାଇ ଏବଂ ଅନଲାଇନ ପାଠଚକ୍ରରେ ଯୋଗଦାନ କରିଥିବା ମାତୃଚରଣାଶ୍ରିତ ଭାଇ ଓ ଅପାମାନେ, ଆଜି ଆମେ ଯେଉଁ ବିଷୟଟି ଚର୍ଚ୍ଚା କରିବା ତାର ଶୀର୍ଷକ ହେଉଛି ଅତିମାନସ ଓ ରୂପାନ୍ତର। ଶ୍ରୀ ଅରବିନ୍ଦ ହେଉଛନ୍ତି ଅତିମାନସର ଅବତାର, ଦିବ୍ୟ ଚେତନାର ମୂର୍ତ୍ତିମନ୍ତ ପ୍ରତୀକ। ମହାଯୋଗୀ ତମେ ଶ୍ରୀ ଅରବିନ୍ଦ, ଚରଣ ତୁମର ବନ୍ଦେ, ଭଗୀରଥ ସାଜି ଅତି ମାନସର ଗଙ୍ଗା ଆଣିଛ ଭବେ। ପ୍ରୟାସ ତୁମର ମହାମହିୟାନ, ସାଧନା ତୁମର ଚିର ଅମଳିନ, ଅବଚେତନାର ରୁଦ୍ଧ ଦୁଆର ଭାଙ୍ଗିଛ ଆପଣା ସାଧ୍ୟେ, ଚରଣ ତୁମର ବନ୍ଦେ। ତୁମ ସାଧନାରେ ନିହିତ ଶକତି, ପୂରଣ କରିବ ମାନବ ପ୍ରଗତି, ଏଇ ମାଟି ହେବ ଦେବ ଲୀଳାଭୂମି, ପୀୟୂଷ ପ୍ରବାହ ଛନ୍ଦେ, ଚରଣ ତୁମର ବନ୍ଦେ। ହେବ ଚେତନାର ବିମଳ ବିକାଶ, କଳୁଷ କାଳିମା ହୋଇଯିବ ନାଶ, ମୁକତି ଆଲୋକ ଆଉ ଅମରତ୍ୱ ଆସିବ ମାନବ ଭାଗ୍ୟେ, ଚରଣ ତୁମର ବନ୍ଦେ। ନୂତନ ଉଷାର ଆଗମନୀ ଗୀତି ବାଜିବ ଧରାରେ ଭରି ଶୁଭ ଶାନ୍ତି, ସେଦିନ ଜୀବନ ହେବ ସୁବାସିତ ଚିର ମଳୟର ଛନ୍ଦେ, ଚରଣ ତୁମର ବନ୍ଦେ। ମହାଯୋଗୀ ତୁମେ ଶ୍ରୀ ଅରବିନ୍ଦ, ଚରଣ ତୁମର ବନ୍ଦେ, ଭଗୀରଥ ସାଜି ଅତି ମାନସର ଗଙ୍ଗା ଆଣିଛ ଭବେ। ପୂର୍ଣ୍ଣଯୋଗରେ ଯେଉଁ ଦୁଇଟି ଶବ୍ଦ ନୂଆ ଭାବରେ ଆସିଛି ତାହା ହେଉଛି ଅତିମାନସ ଓ ରୂପାନ୍ତର। ସେହି ଅତିମାନସ ଚେତନା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଦୀର୍ଘ କଠୋର ତପସ୍ୟାର ଫଳଶ୍ରୁତି ସ୍ୱରୂପ 1950 ମସିହା ଡିସେମ୍ବର 5 ତାରିଖରେ ଅବତରଣ କରିଥିଲା ପ୍ରଭୁଙ୍କ ଦେହରେ। 1956 ମସିହା 29 ଫେବୃଆରୀରେ ସ୍ଥାୟୀ ଭାବରେ ମାଙ୍କ ଦ୍ୱାରା ତାହା ପୃଥିବୀର ମାଟି ଉପରେ ପ୍ରତିଷ୍ଠିତ ହେଲା। ସେଥିପାଇଁ ସେ ଦିନର ନାମ ଥିଲା ସ୍ୱର୍ଣ୍ଣିମ ଦିବସ, ଦି ଗୋଲ୍ଡେନ ଡେ। ସେହି ଅତିମାନସ ବର୍ତ୍ତମାନ ଆମ ଅଲକ୍ଷ୍ୟରେ ସ୍ଥାୟୀ ଭାବରେ ରହି ତାହାର କ୍ରିୟା ସମ୍ପାଦନ କରୁଛି। ଅତିମାନସ ଚେତନାକୁ ଋଷିମାନେ କହିଥିଲେ ଋତ୍ ଚେତନା। ସେମାନେ ଦେଖିଥିଲେ ସେହି ଚେତନାକୁ, ସେହି ଶକ୍ତିକୁ ଗୋଟିଏ ସୁବର୍ଣ୍ଣମୟ ପାତ୍ରରେ। କହିଥିଲେ, ହିରଣ୍ମୟେନ ପାତ୍ରେଣ ସତ୍ୟସା ପିହିତଂ ମୁଖମ୍, ଅର୍ଥାତ୍ ସ୍ୱର୍ଣ୍ଣମୟ ପାତ୍ରରେ ସତ୍ୟ ବନ୍ଦ ରହିଥିବାର ସେମାନେ ଦେଖିଥିଲେ। ସେହି ଋତ୍ ଚେତନାକୁ ଶ୍ରୀ ଅରବିନ୍ଦ ନିଜ ସାଧନା ବଳରେ ଅବତରଣ କରାଇଲେ ନିମ୍ନ ଭୂମିକୁ, ଅର୍ଥାତ୍ ଏଇ ପୃଥିବୀକୁ। ଆଗରୁ ଏକଥା ସମ୍ଭବ ହୋଇନଥିଲା, କାରଣ ସମୟ ଆସିନଥିଲା। ବର୍ତ୍ତମାନ ଆମ ମନରେ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ। ପ୍ରଶ୍ନଟି ହେଉଛି, ଯଦି ଅତିମାନସ ଶକ୍ତି କାର୍ଯ୍ୟ କରୁଛି, ତେବେ ଏତେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ସମାଜରେ ଘଟୁଛି କାହିଁକି? ମା କହନ୍ତି, ଦିନ ଆସିବ ସମସ୍ତେ ତାକୁ ପ୍ରତ୍ୟକ୍ଷ କରିପାରିବେ, ମାତ୍ର ସେଥିରେ ଅଳ୍ପ ବହୁତ ବିଳମ୍ବ ହୋଇପାରେ। ଶ୍ରୀ ଅରବିନ୍ଦ କହନ୍ତି, ମୁଁ ଦେଖିପାରୁଛି ଯେ ହାଲକା କଥା ସବୁ ଉପରକୁ ଉଠି ଆସିବ, ନିଦା କଥା ସବୁ ରସାତଳଗାମୀ ହୋଇଯିବ। ମାତ୍ର ମୁଁ ଏଥିରେ ବିଚଳିତ ନୁହେଁ, କାରଣ ଯାହା ଅସଲ କଥା ତାହା ପରଦାର ଅନ୍ତରାଳରେ ପ୍ରସ୍ତୁତ ହେଉଛି। ତାହା କାର୍ଯ୍ୟକାରୀ ହେବା ପର୍ଯ୍ୟନ୍ତ ଶାନ୍ତ ଚିତ୍ତରେ ଅପେକ୍ଷା କରିବାକୁ ହବ। ବାବାଜୀ ମହାରାଜଙ୍କର ପ୍ରଶ୍ନର ଉତ୍ତର ଯାହା ସେ ଦେଇଛନ୍ତି ଏହିପରି: ହାତୀ ଖୋଜ ପକାଇ ଦେବାରୁ ପାଣି ତଳର ଯୋଉ ପଙ୍କ ସବୁ ଉପରକୁ ଉଠି ଆସୁଛି। କିଛି ସମୟ ପରେ ପାଣି ପୁଣି ସ୍ଥିର ହୋଇଯିବ। ଅର୍ଥାତ୍ ଅତିମାନସର ପ୍ରଭାବ ଯୋଗୁଁ ଅଧିକ ଅବ୍ୟବସ୍ଥା ଓ ଅସୁବିଧା ଦେଖାଦେଉଛି। ସମୟକ୍ରମେ ତାହା ପୁଣି ବ୍ୟବସ୍ଥାରେ ପରିଣତ ହୋଇଯିବ। ଅତଏବ ଆମେ ଜାଣିଲେ ଯେ ଅତିମାନସ ଶକ୍ତି କ୍ରିୟାଶୀଳ ହେବାରୁ ଏତେ ଅବ୍ୟବସ୍ଥା ଘଟୁଛି। ବର୍ତ୍ତମାନ ଆମେ ଦେଖିବା ଅତିମାନସ ଶକ୍ତି କଣ, ତାର ସ୍ୱରୂପ କିପରି। ପ୍ରଥମରୁ କହିଦିଏ ଭାଇ ଓ ଅପାମାନେ, ଆମେ ଅତିମାନସ କେବଳ ତାତ୍ତ୍ୱିକ ଦୃଷ୍ଟିରୁ କିଛି ଆଲୋଚନା କରିବା ମାତ୍ର। ଆମ ମନ ଯାହାକୁ ନେଇ ଆମେ ବର୍ତ୍ତମାନ ଚଳୁଛୁ ତାହା ହେଉଛି ଭୌତିକ ମନ, ଜାଗତିକ ମନ, ସାଧାରଣ ମନ। ତାର ବହୁ ଉଚ୍ଚତମ ଉଚ୍ଚତାରେ ରହିଛି ଅତିମନ ବା ଅତିମାନସ। ଆମ ମନର ଉପରକୁ ଅଛି ହାୟର ମାଇଣ୍ଡ, ତା ଉପରକୁ ଇଲୁମାଇନ୍ ମାଇଣ୍ଡ, ତା ଉପରକୁ ଇଣ୍ଟୁଟିଭ ମାଇଣ୍ଡ, ତା ଉପରକୁ ଓଭର ମାଇଣ୍ଡ, ଆଉ ତାହା ଉପରକୁ ରହିଛି ସୁପର ମାଇଣ୍ଡ। ହାୟର ମାଇଣ୍ଡ ଯେ ଉଚ୍ଚତର ମନ, ଇଲୁମାଇନ୍ ମାଇଣ୍ଡ ଜ୍ୟୋତିର୍ମୟ ମନ, ଇଣ୍ଟୁଟିଭ ମାଇଣ୍ଡ ବୋଧି ମନ, ଓଭର ମାଇଣ୍ଡ ଅଧିମନ ଏବଂ ସୁପର ମାଇଣ୍ଡ ଅତି ମନ। ଆମେ ଦେଖିବା ଏଇସବୁ ମନ ଭିତରେ କିପରି କିପରି ଚେତନା ଅଛି, କିପରି କିପରି ତାର ସ୍ୱରୂପ। ପ୍ରଭୁ ଶ୍ରୀ ଅରବିନ୍ଦ ସାବିତ୍ରୀ ମହାକାବ୍ୟରେ ଏଇ ମନର ବିଭିନ୍ନ ସ୍ତର ସମ୍ପର୍କରେ କେତେ କେତେ ପଙ୍କ୍ତିର ଅବତାରଣା କରିଛନ୍ତି। ପ୍ରଥମେ ଦେଖିବା ବୁକ୍ 10 କ୍ୟାଣ୍ଟୋ 4ରେ ଥିବା କିଛି କିଛି ପଙ୍କ୍ତିର ଉପସ୍ଥାପନା। ନର୍ମାଲ ମାଇଣ୍ଡ ସମ୍ପର୍କରେ ପ୍ରଭୁ କହନ୍ତି, "It follows aims in an ignorant, aimless world. It lends significance to earth's meaningless life. A demigod animal came thinking man. He wallows in mud, yet heavenward soars in thought." ଅର୍ଥାତ୍ ସେ ଏଇ ପାର୍ଥିବ ଅର୍ଥହୀନ ଜୀବନର ସାର୍ଥକତା ପ୍ରତିପାଦନ କରନ୍ତି ଅର୍ଦ୍ଧଦେବ ପଶୁ ଚିନ୍ତାଶୀଳ ମନୁଷ୍ୟ ଭାବେ ଜନ୍ମଲାଭ କରି। ସେ ପଙ୍କରେ ଘାଣ୍ଟି ଚକଟି ହୁଏ, କିନ୍ତୁ ତାର ଚିନ୍ତା ସ୍ୱର୍ଗାଭିମୁଖୀ ହୋଇ ଉଠି ଚାଲିଥାଏ। ଏ ହେଉଛି ସାଧାରଣ ମନର ଚିତ୍ର, ଭୌତିକ ମନର ଚିତ୍ର ଓ ଚରିତ୍ର। ବର୍ତ୍ତମାନ ଦେଖିବା ଆଉ ଟିକିଏ ଉଚ୍ଚ ମନର କିଭଳି ଆଲେଖ୍ୟ, ହାୟର ମାଇଣ୍ଡ। ପ୍ରଭୁଙ୍କ କଥାରେ, "Out of the tangle of intellect and sense, out of the narrow scope of finite thought, at last he wakes into spiritual mind. A high liberty begins and luminous room. He feels the universe as his larger self." ତା ଅର୍ଥ ହେଲା, ସେ ପରିଶେଷରେ ଏଇ ବୁଦ୍ଧି ଓ ଇନ୍ଦ୍ରିୟ ଜାଲରୁ ତଥା ତାର ସୀମିତ ଚିନ୍ତାର ସଂକୀର୍ଣ୍ଣ ପରିସର ଭିତରୁ ଅଧ୍ୟାତ୍ମ ମାନସ ମଧ୍ୟକୁ ଜାଗି ଉଠେ। ତାର ସମୁଚ୍ଚ ସ୍ୱାଧୀନତା ଏବଂ ଜ୍ୟୋତିର୍ମୟ ଅବକାଶ ଆରମ୍ଭ ହୁଏ। ସେ ବିଶ୍ୱକୁ ତାର ବୃହତ୍ତର ସତ୍ତା ରୂପେ ଅନୁଭବ କରେ। ହାୟର ମାଇଣ୍ଡରେ ସେ ଟିକେ ବିଶ୍ୱମୟତା ସହିତ ଟିକେ ଯୁକ୍ତ ହୋଇପାରେ। ତାପରେ ଦେଖିବା ଇଣ୍ଟୁଟିଭ ମାଇଣ୍ଡ ବା ବୋଧି ମାନସ। Each figuring an omniscient scheme of things, but higher still can climb the ascending light. There are vasts of vision and eternal suns. ଅର୍ଥ, କିନ୍ତୁ ସେ ଆରୋହଣଶୀଳ ଆଲୋକ ଆହୁରି ଉର୍ଦ୍ଧ୍ୱକୁ ଆରୋହଣ କରିପାରେ। ସେଠାରେ ସକଳ ବିପୁଳ ଦିବ୍ୟ ଦୃଶ୍ୟ ଓ ସକଳ ଶାଶ୍ୱତ ସୂର୍ଯ୍ୟମଣ୍ଡଳ ରହିଛି। ଅର୍ଥ, ବୋଧି ମାନସରେ ଆହୁରି ଆଲୋକ ଅଛି, ଆହୁରି ଦିବ୍ୟ ଦୃଶ୍ୟର ଅବତାରଣା ଅଛି, ଶାଶ୍ୱତ ସୂର୍ଯ୍ୟ ମଣ୍ଡଳର ସ୍ଥିତି ସେଠି ରହିଛି। ତାପରେ ଆସିବା ଓଭର ମାଇଣ୍ଡ, ଅଧିମାନସ। ପ୍ରଭୁଙ୍କ କଥାରେ, "Then stretches the boundless finite's last expanse, the cosmic empire of the overmind. Time's buffer state bordering eternity, each god from there builds his own nature's world. There is the Godhead's universal gaze, and there the boundaries of immortal mind, the line that parts and joins the hemisphere." ଅର୍ଥ ହେଲା, ଅନ୍ତହୀନ ଶାନ୍ତ, ଶାନ୍ତ ଦନ୍ତ୍ୟ ସ, ଅନ୍ତହୀନ ଶାନ୍ତର ଶେଷ ବିସ୍ତାର ଅଧିମାନସର ବିଶ୍ୱ ସାମ୍ରାଜ୍ୟ ଓ ଶାଶ୍ୱତ ସୀମାରେ ସ୍ଥିର ହୋଇ ରହିଥିବା ମଧ୍ୟବର୍ତ୍ତୀ ରାଜ୍ୟକୁ ପ୍ରସାରିତ କରେ। ପ୍ରତ୍ୟେକ ଦେବତା ସେଇଠାରୁ ହିଁ ଆପଣା ବିଶେଷ ପ୍ରକୃତିର ଅନୁରୂପ ଜଗତ ଗଢ଼ିଥାନ୍ତି। ସେଠାରେ ରହିଛି ଭଗବାନଙ୍କର ସାର୍ବଭୌମ ଦୃଷ୍ଟି। ସେଠାରୁ ଆରମ୍ଭ ହୁଏ ଅମୃତ ମାନସ ଲୋକର ସୀମା, ପରାର୍ଦ୍ଧ ଓ ଅପରାର୍ଦ୍ଧକୁ ଯୋଗ କରୁଥିବା ରେଖା। ଅର୍ଥ, ଅପରାର୍ଦ୍ଧ ସରିଛି ଆଉ ପରାର୍ଦ୍ଧ ଆରମ୍ଭ ହେଉଛି। ଏଇ ମଧ୍ୟବର୍ତ୍ତୀ ରେଖା, ମଧ୍ୟବର୍ତ୍ତୀ ସ୍ଥିତି ହେଉଛି ଅଧିମାନସର ସ୍ଥିତି। ତାପରେ ଦେଖିବା ଅତିମାନସର ସ୍ଥିତିର କଥା। ପ୍ରଭୁ କହିଲେ, "In her glorious kingdom of eternal light, all ruler, ruled by none, the truth supreme, omnipotent, omniscient, and alone. ଅର୍ଥାତ୍ ସର୍ବଶକ୍ତିମୟୀ, ସର୍ବଜ୍ଞାନମୟୀ ଏକକ ପରମ ସତ୍ୟ ତାର ଶାଶ୍ୱତ ଆଲୋକର ମହିମାମୟ ସାମ୍ରାଜ୍ୟରେ ସର୍ବଶାସିକା ଏବଂ କାହା ଦ୍ୱାରା ସେ ଶାସିତ ହୁଅନ୍ତି ନାହିଁ। ସୁପର ମାଇଣ୍ଡ ଏହିପରି ଏକ ସମ୍ପୂର୍ଣ୍ଣ ଆଲୋକ, ଜ୍ଞାନ, ଦୀପ୍ତି, ଜ୍ୟୋତିର ଭଣ୍ଡାର ବା ସମ୍ୟକ ସମନ୍ୱୟ। ବର୍ତ୍ତମାନ ଆମେ ଦେଖିବା ଯେ ଏତିକି ମାତ୍ର ପ୍ରଭୁ ଲେଖି ନାହାନ୍ତି, ବହୁତ ପଙ୍କ୍ତି ମନର ବିଭିନ୍ନ ସ୍ତର ସମ୍ପର୍କରେ ସେ ଉଲ୍ଲେଖ କରିଛନ୍ତି, ମାତ୍ର ଖୁବ କମ ପଙ୍କ୍ତି ଏଠାରେ ଉପସ୍ଥାପନା କରାଗଲା। ତାକୁ ସଂକ୍ଷେପରେ ଆମେ ଏମିତି କହିପାରିବା ଯେ ସାଧାରଣ ମନ ଇଏ ହେଉଛି ଆମ ସାଧାରଣ ଜୀବନ ଧାରାରେ ପ୍ରଚଳିତ ମନ। ତା ଉପରକୁ ଯେଉଁ ସ୍ତର ସିଏ ଉଚ୍ଚ ମନ, ତା ଉପରକୁ ଜ୍ୟୋତିର୍ମୟ ମନ, ତା ଉପରକୁ ବୋଧିମନ, ଅଧିମନ ଇତ୍ୟାଦି ଇତ୍ୟାଦି। ଏଇ ଯୋଉ ସୁପର ମାଇଣ୍ଡ, ଯାହାକୁ ଆମେ ଅତି ମାନସ ବୋଲି କହୁଛୁ, ତାର କ୍ରିୟା ହେଉଛି ରୂପାନ୍ତର। ରୂପାନ୍ତର ଓ ଅତିମାନସ ଦୁଇଟି ଶବ୍ଦ ଆମେ ଜାଣିଛୁ, ଆଲୋଚନା କରିଛୁ ଯେ ନୂଆ କରି ପୃଥିବୀର ଅଧ୍ୟାତ୍ମ ଇତିହାସରେ ସ୍ଥାନ ପାଇଲା। ରୂପାନ୍ତରର ଅର୍ଥ ହେଉଛି ଉଚ୍ଚତର ଚେତନା ଆଉ ଉଚ୍ଚତର ପ୍ରକୃତିକୁ ମନ, ପ୍ରାଣ ଓ ଶରୀର ଭିତରକୁ ଅବତରଣ କରାଇବା, ଯେପରିକି ତାହା ନିମ୍ନତର ଜିନିଷର ସ୍ଥାନ ନେବ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ପୁଣି ସେ କହନ୍ତି, ରୂପାନ୍ତର ଶବ୍ଦଟିକୁ ମୁଁ ନିଜେ ବ୍ୟବହାର କରିଛି। ଅନେକଙ୍କର ଧାରଣା ଯେ ଆତ୍ମାର ପ୍ରଭାବରେ ପ୍ରକୃତିର ଶୁଦ୍ଧିକରଣ ରୂପାନ୍ତର, ମାତ୍ର ଶ୍ରୀ ଅରବିନ୍ଦ କହନ୍ତି ତାହା ରୂପାନ୍ତର ନୁହେଁ। ତାହେଲେ ରୂପାନ୍ତର କଣ? ପ୍ରଭୁଙ୍କ କଥାରେ ମୋ ପାଇଁ ରୂପାନ୍ତରର ଅର୍ଥ ହେଉଛି ଅବଚେତନ ପର୍ଯ୍ୟନ୍ତ ସତ୍ତାର ପ୍ରତ୍ୟେକ ଅଂଶରେ ଏକ ଆଧ୍ୟାତ୍ମିକ ଚେତନାକୁ ଧାରଣ କରିବା, ଯାହା ସ୍ଥିତିଶୀଳ ଓ ଗତିଶୀଳ। ପୁନଶ୍ଚ କହନ୍ତି ପ୍ରଭୁ, ଏହି ଯୋଗରେ ରୂପାନ୍ତରକୁ ଯେପରି କେନ୍ଦ୍ରୀୟ ଲକ୍ଷ୍ୟ ଭାବରେ ଗ୍ରହଣ କରାଯାଇଛି, ଅନ୍ୟାନ୍ୟ ଯୋଗରେ ତାହା ସେପରି କରାଯାଇ ନାହିଁ। ସରଳ ଭାବରେ ଆମେ ଏତିକି କହିବା ଯେ ନିମ୍ନତର ଅଂଶକୁ ଉଚ୍ଚତର ଅଂଶରେ ପରିଣତ କରିବା ହିଁ ରୂପାନ୍ତର। କହିବାର ଅର୍ଥ ହେଉଛି ଯେ ଉଚ୍ଚତର ଶକ୍ତି ନିଜଠାରୁ ନିଜେ ଦୂରେଇ ଯାଇ ଲୀଳା ନିମିତ୍ତ ନିମ୍ନତର ଶକ୍ତିରେ ପରିଣତ ହୋଇଯାଇଛନ୍ତି। ସେଇ ନିମ୍ନତର ଶକ୍ତି ପୁନଶ୍ଚ ଉଚ୍ଚତର ଶକ୍ତିରେ ରୂପାନ୍ତରିତ ହେବା ପ୍ରକ୍ରିୟା ହିଁ ରୂପାନ୍ତର ପଦବାଚ୍ୟ। ପ୍ରଭୁ କହନ୍ତି, ଏହି ନିମ୍ନତର ଅଂଶର ରୂପାନ୍ତର ହେଲେ ଏହା ଉଚ୍ଚତର ବସ୍ତୁ ସଙ୍ଗରେ ସମଧର୍ମୀ ଏକକ ବସ୍ତୁରେ ପରିଣତ ହୁଏ ଏବଂ ତଳକୁ ଟାଣିବା ଭଳି ଆଉ କୌଣସି ନିମ୍ନତର ଜିନିଷ ରହେ ନାହିଁ। ପ୍ରକୃତରେ ଏହା ଟିକେ ବୁଝିବାର କଥା ଯେ ନିମ୍ନତର ଜିନିଷ ଯେଉଁ ସ୍ଥିତିରେ ଅଛି, ଯେଉଁ ସ୍ଥାନରେ ଅଛି, ତାହା ଉଚ୍ଚତର ସ୍ଥିତି ସେ ନିମ୍ନତର ସ୍ଥିତିକୁ ଆସି ତାହାକୁ ଉଚ୍ଚତର ସ୍ଥିତିରେ ରୂପାନ୍ତରିତ କରିଦେବ। ଅର୍ଥ ଆଉ ନିମ୍ନତର ସ୍ଥିତି ବୋଲି କିଛି ରହିବ ନାହିଁ। ଗୋଟେ ଉଦାହରଣ ଆମେ ଦେଲେ ବୁଝିପାରିବା। ଧରନ୍ତୁ ଅନ୍ଧାର। ଅନ୍ଧାର କାହାର ରୂପ ନା ଆଲୋକର ଦୂରେଇ ଦୂରେଇ ଯାଇଥିବା ଏକ ସଂକୀର୍ଣ୍ଣ, ସୀମିତ, ନିମ୍ନତର ରୂପ। ସେହି ଅନ୍ଧାର ଆଲୋକରେ ରୂପାନ୍ତରିତ ହୋଇଯିବ, କାରଣ ଅନ୍ଧାର ଭିତରେ ଆଲୋକର ସ୍ଥିତିର ସାମାନ୍ୟ ଆଭାସ ମାତ୍ର ରହିଛି। ସେହି ଆଭାସ ପୂର୍ଣ୍ଣ ଭାବରେ ପରିଣତ ହୋଇଯିବ ରୂପାନ୍ତର କ୍ରିୟା ମାଧ୍ୟମରେ। ଗୋଟିଏ ତାଲିକା ମଧ୍ୟ ପ୍ରସ୍ତୁତ କରି ଦିଆଯାଇଛି ପୂର୍ଣ୍ଣଯୋଗର ଧାରାରେ। ଏଇ ଯେମିତି ଆଟାଚମେଣ୍ଟ, ମୋହ, ସିଏ ରୂପାନ୍ତରିତ ହବ ଡିଭାଇନ କମ୍ପାସନରେ, ଦିବ୍ୟ କରୁଣାରେ। ସାଟିସ୍ଫ୍ୟାକ୍ସନ, ଇନ୍ଦ୍ରିୟ ତୃପ୍ତି, ସିଏ ରୂପାନ୍ତରିତ ହେବ ସ୍ପିରିଚୁଆଲ ପିସ୍, ଦିବ୍ୟ ଶାନ୍ତିରେ। ଆଇଡଲନେସ୍, ଆଳସ୍ୟ, ସେ ରୂପାନ୍ତରିତ ହେବ ସାଇଲେନ୍ସରେ, ନୀରବତାରେ। ଇଗୋ, ଅହମ୍, ସେ ରୂପାନ୍ତରିତ ହେବ ସେଲ୍ଫ କନସସନେସରେ, ଆତ୍ମଚେତନାରେ। ହେଟ୍ରେଡ, ଘୃଣା, ସେ ରୂପାନ୍ତରିତ ହେବ ଲଭ, ପ୍ରେମରେ। ଏଥିରୁ ବୁଝିବା କଥା ଯେ ଇଗୋ, ଅହଂ, ତାହା ହେଉଛି ସେଲ୍ଫ କନସସନେସର ଗୋଟେ ମୁଖା ପିନ୍ଧା ଛାୟାଚ୍ଛନ୍ନ ରୂପ। ଇଗୋ ଭିତରେ ଆତ୍ମଚେତନା ସଂଗୁପ୍ତ ହୋଇ ରହିଛି। ଉପରୁ ଅବତରଣ କରିଥିବା ଅତିମାନସ ଶକ୍ତିର ସ୍ପର୍ଶରେ ଇଗୋ ଭିତରେ ଥିବା ଆତ୍ମଚେତନାର କ୍ଷୀଣ ସ୍ୱରୂପ ପୂର୍ଣ୍ଣ ସ୍ୱରୂପରେ ପରିଣତ ହୋଇ ଆତ୍ମଚେତନାରେ ପରିଣତ ହୋଇଯିବ। ଅତଏବ ଆମେ ବୁଝିଲେ ଯେ ଏ ସବୁ କଥା ଗୁଡ଼ିକ ଆଗରୁ ସ୍ଥିତି ଭାବରେ ଅଛି ଏ ପୃଥିବୀରେ କି ମଣିଷ ଭିତରେ, କେବଳ ତାହା ଆବୃତ ହେଇଯାଇଛି ଅଜ୍ଞାନତାରେ, ଅହଙ୍କାରରେ। ଦିବ୍ୟ ଜୀବନ ଗ୍ରନ୍ଥରେ ଶ୍ରୀ ଅରବିନ୍ଦ ଏଇ କଥାଟିକୁ ଅତି ସ୍ପଷ୍ଟ ଭାବରେ ଆଲୋଚନା କରିଛନ୍ତି। ସେ କହନ୍ତି ଯେ ଉଚ୍ଚତର ଶକ୍ତି ଯଦି ହୁଏ ଗୋଟେ ସରଳ ରେଖା, ତାହେଲେ ସେଥିରୁ ଡଟ୍ ମାନ ଲିଭି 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 ଯାଇ ଶେଷ ଡଟ୍ଟି ଯାହା ଅଛି ତାହା ହେଉଛି ନିମ୍ନତର ଚେତନା ବା ନିମ୍ନତର ଶକ୍ତି। ଉଦାହରଣ ସ୍ୱରୂପ ଆମେ କହିପାରିବା ଯେ ଆଇଡଲନେସ୍, ଆଳସ୍ୟ, ସିଏ ହଉଛି ନୀରବତା। ନୀରବତା ହଉଛି ଯଦି ହୁଏ, ନୀରବତା ଯଦି ସରଳ ରେଖା ହୁଏ, ତାହେଲେ ସେଥିରୁ ସବୁଯାକ ଡଟ୍ ଲିଭି ଲିଭି ଯୋଉ ଶେଷ ଡଟ୍ଟି ରହିଲା ସିଏ ହଉଛି ଆଳସ୍ୟ। ଅତଏବ ଆଳସ୍ୟ ଭିତରେ ମଧ୍ୟ ନୀରବତାର ଗୋଟିଏ ସୂକ୍ଷ୍ମ ସ୍ଥିତି ଅଛି। ସେହି ନୀରବତାର ସୂକ୍ଷ୍ମ ସ୍ଥିତି ପୁନର୍ବାର ନୀରବତାର ପୂର୍ଣ୍ଣ ନୀରବତାରେ ତାହା ପରିଣତ ହୋଇଯିବାର ଯୋଗ୍ୟତା ଅର୍ଜନ କରିପାରିବ କେତେବେଳେ ନା ଯେତେବେଳେ ଅତିମାନସ ଶକ୍ତି ତାହା ଉପରେ କ୍ରିୟାଶୀଳ ହବ, ଅନ୍ୟଥା ନୁହେଁ। ଅତଏବ ଆମେ ଏକଥା ବୁଝିଲେ ଯେ ଅତିମାନସ ଶକ୍ତିର ଯୋଉ ଅତି କ୍ଷୀଣ ସ୍ୱରୂପ ମଧ୍ୟ ଏଇ ନିମ୍ନତର ଚେତନା ବା ଶକ୍ତି ଭିତରେ ଅଛି, ତାହା ଉପରୁ ଆସୁଥିବା ଅତିମାନସ ଶକ୍ତିର ପ୍ରଭାବରେ ସଂସ୍ପର୍ଶରେ ଆସିଲେ ପୂର୍ଣ୍ଣତା ପ୍ରାପ୍ତ ହବ ବା ଦିବ୍ୟତ୍ୱ ପ୍ରାପ୍ତ ହବ। ତେବେ ଏଇ ଯୋଉ କଥା ଗୁଡ଼ିକ, ଦିବ୍ୟ ଶକ୍ତି, କୋଉ ଶକ୍ତି ଗୁଡ଼ିକ ନା ତା ଭିତରେ ଯୋଉ ଆନନ୍ଦ, ଆଲୋକ, ଦିବ୍ୟତ୍ୱ, ଏ ସବୁ କଥା ଗୁଡ଼ିକ ଯେ ଗୋଟିକ ପରେ ଗୋଟିଏ ମଣିଷ ଭିତରେ କ୍ରିୟାଶୀଳ ହବ ତାହା ନୁହେଁ, ସେ ଏକ ସମୟରେ ସମନ୍ୱିତ ଭାବରେ ମଧ୍ୟ କ୍ରିୟାଶୀଳ ହୋଇପାରିବ। ବାହାରୁ ଆଣି ତା ଉପରେ ଆରୋପ କରାଯିବ ନାହିଁ ଦିବ୍ୟ ସଦ୍ଗୁଣ କି ଦିବ୍ୟ ଚେତନା। ମଣିଷ ଭିତରେ ସୁପ୍ତ ଭାବରେ ଦିବ୍ୟ ଶକ୍ତି, ଦିବ୍ୟ ଚେତନା ଅଛି।
ତାହା ଚାପା ପଡ଼ିଯାଇଛି ଅହଙ୍କାରର ପ୍ରଭାବରେ, ଅଜ୍ଞାନତାର ପ୍ରଭାବରେ, ଏବଂ ସେଇ କଥାକୁ ତାକୁ ଉଦ୍ଧାର କରିବାକୁ ହବ ଅଜ୍ଞାନତାର କବଳରୁ, ଅହଙ୍କାରର କବଳରୁ। ନିମ୍ନ ଶକ୍ତି ଯେ ତାକୁ ଉଦ୍ଧାର କରି ପ୍ରକୃତରେ ଉଚ୍ଚତର ଶକ୍ତିରେ ରୂପାନ୍ତରିତ କରିବାକୁ ହବ, ଯାହା ନିଜ ଚେଷ୍ଟାରେ ହବ ନାହିଁ। ତାହା କେବଳ ମାଙ୍କ ଶକ୍ତି ମାଧ୍ୟମରେ ସମ୍ଭବ ହବ। ମା ବହିର ଶେଷରେ ସେଥିପାଇଁ କୁହାଯାଇଛି, କୌଣସି ମାନସିକ ପ୍ରୟାସ ବା ତପସ୍ୟା ନୁହେଁ, କେବଳ ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ, ଆଧାରକୁ ଗଢ଼ିପାରେ। ଏଇ ତମିସ୍ରା, ମିଥ୍ୟା, ମୃତ୍ୟୁ ଓ ବେଦନାପୂର୍ଣ୍ଣ ଜଗତରେ ଉତାରି ଆଣିପାରେ ସତ୍ୟ, ଜ୍ୟୋତି, ଦିବ୍ୟ ଜୀବନ ଏବଂ ଅମର ଆନନ୍ଦ। କହିବାର ଅର୍ଥ ହେଲା ଯେ ଏଇ ବେଦନାପୂର୍ଣ୍ଣ ତମିସ୍ରାପୂର୍ଣ୍ଣ ଜଗତରେ ଏ ସବୁ କଥାର ମଞ୍ଜି ଅଛି, କିନ୍ତୁ ତାହା ଗଛରେ ପରିଣତ ହୋଇପାରିନି। କେତେବେଳେ ହବ ନା ଯେତେବେଳେ ମାଙ୍କର କୃପା ୟା ଉପରେ ପଡିବ, ମାଙ୍କର କ୍ରିୟାଶୀଳତା ଯେତେବେଳେ ଏହା ଉପରେ ତାହା ନୁହେଁ, ତାହା ସହିତ ଆମର ମଧ୍ୟ କିଛି ପ୍ରୟାସ, କିଛି ପ୍ରଚେଷ୍ଟା ଏକାନ୍ତ ଆବଶ୍ୟକ। ଆମର ପ୍ରସ୍ତୁତି ଏଇ ରୂପାନ୍ତର ପାଇଁ, ଅର୍ଥ ନିମ୍ନ ପ୍ରକୃତି ଉଚ୍ଚ ପ୍ରକୃତିରେ, ନିମ୍ନ ଚେତନା ଉଚ୍ଚ ଚେତନାରେ ରୂପାନ୍ତରିତ ହେବା ଦିଗରେ ଆମର ମଧ୍ୟ ପ୍ରସ୍ତୁତି ଏକାନ୍ତ ଆବଶ୍ୟକ, ଯାହା ମା ବହିରେ ଉଲ୍ଲେଖ କରାଯାଇଛି ଆସ୍ପୃହା, ପ୍ରତ୍ୟାଖ୍ୟାନ ଓ ସମର୍ପଣ ଶକ୍ତି ଦ୍ୱାରା, ଶବ୍ଦ ଦ୍ୱାରା। ପୁଣି ଏକାନ୍ତ ନିଷ୍ଠା ଏଥିପାଇଁ ଅତ୍ୟନ୍ତ ଅପରିହାର୍ଯ୍ୟ। ମା କହନ୍ତି, "Sincerity is our safeguard." ଆମକୁ ସୁରକ୍ଷିତ କରି ଆଗକୁ ନେଇଯିବା ପାଇଁ, ରୂପାନ୍ତର ପଥରେ ଚଲେଇବା ପାଇଁ ସିନସିୟରିଟି, ନିଷ୍ଠାପରତା ଏକାନ୍ତ ଆବଶ୍ୟକ। ଏଇ ଯୋଗକୁ ରୂପାନ୍ତର ଯୋଗ ବୋଲି କୁହାଯାଇଛି। ଜୀବନର ଆମୂଳ ପରିବର୍ତ୍ତନ ଏଇ ଯୋଗ ଦ୍ୱାରା ସମ୍ଭବ ହେବ। ଆଗରୁ ରୂପାନ୍ତର ଯୋଗର କଥା ନଥିଲା। ଆଗରୁ ଯାହା ଥିଲା ଯୋଗ ଧାରା, ସେଥିରେ ମନ, ପ୍ରାଣ, ଶରୀରର ରୂପାନ୍ତର କଥା ନଥିଲା। ତାହା ଥିଲା ପ୍ରାଚୀନ ଯୋଗ। ସେଥିରେ ମନ ପ୍ରାଣର ଉନ୍ନତିର କଥା ଥିଲା, ସମୃଦ୍ଧିର କଥା ଥିଲା, କିନ୍ତୁ ରୂପାନ୍ତର କଥାଟି ନଥିଲା। ଥିଲା ମୁକ୍ତି ଆଉ ମୋକ୍ଷ ନିର୍ବାଣର କଥା। ଦେହର ରୂପାନ୍ତର କଥା ତ ଆଦୌ ନଥିଲା। ପ୍ରଶ୍ନ ଆସିବ ଯେ ଏମିତି କେମିତି କଥା? ହଠଯୋଗ ତ ଥିଲା, ଯାହା ଦେହ ଭିତ୍ତିକ। ତାର ଉତ୍ତର ଏହା ହେବ ଯେ ହଁ, ହଠଯୋଗ ଥିଲା, ଯାହା ଅଭିପ୍ରେତ ଥିଲା ସୁସ୍ଥ ଶରୀର ଓ ନିରୋଗ ନିରାମୟ ଶରୀରର ସର୍ଜନା ନିମନ୍ତେ। ଦେହକୁ ସବଳ କରିବା, ବହୁଦିନ ଧରି ସୁସ୍ଥ ରଖିବା, ଏହା ଥିଲା ହଠଯୋଗର ଲକ୍ଷ୍ୟ। ଏଥିରେ ଶରୀରର ରୂପାନ୍ତର କଥା ନଥିଲା। ଦେଖିବା ଏଇ ରୂପାନ୍ତର କିପରି ସ୍ତର ଦେଇ ସ୍ତର ହବ।
ପ୍ରଥମେ ରୂପାନ୍ତର ଆରମ୍ଭ ହେବ ମନର ସ୍ତରରୁ, ତାପରେ ପ୍ରାଣର ସ୍ତର, ତାପରେ ଶରୀରର ସ୍ତରରେ ରୂପାନ୍ତର ସଂଗଠିତ ହେବ। ରୂପାନ୍ତର କାର୍ଯ୍ୟ ଧୀରେ ଧୀରେ ହେବ, ମ୍ୟାଜିକ ପରି ହଠାତ୍ ତାହା ହେବ ନାହିଁ। ଜଣେ ମାଙ୍କୁ ପ୍ରଶ୍ନ କଲେ, ମା, ଆପଣ ତ ଅତିମାନସର ମୂର୍ତ୍ତିମତୀ ଦେବୀ ଅବତାର, ଆପଣ ଅତିମାନସକୁ କ୍ରିୟାଶୀଳ କରାଉଛନ୍ତି, ଆପଣ ତ ଚାହିଁଲେ ଯଥାଶୀଘ୍ର ଏ ପୃଥିବୀକୁ ରୂପାନ୍ତର କରିଦେଇ ପାରନ୍ତେ। ମା ଟିକିଏ ସମୟ ନୀରବ ରହିଲେ, କହିଲେ, ତା ଦ୍ୱାରା ମାନବ ଜାତିର ଉପକାର ହବନି, ବରଂ ଅନେକ କ୍ଷତି ଘଟିବ। ମାନବ ଜାତିର ପ୍ରସ୍ତୁତି ହିଁ ତାର ସହଯୋଗ, ଏବଂ ତାର ସହଯୋଗ ଏଥିରେ ଏକାନ୍ତ କାମ୍ୟ, ଏବଂ ସେ ସହଯୋଗ ଆସ୍ତେ ଆସ୍ତେ ସଂଗଠିତ ହବ, ହଠାତ୍ ତା ଉପରେ ଲଦି ଦେଲେ ଚଳିବ ନାହିଁ। ଯାହା ମା ବହିରେ କୁହାଯାଇଛି ଯେ ହଠାତ୍ କାଟି ପକାଇଲେ ଚଳିବ ନାହିଁ। ଯୋଉ ଗ୍ରନ୍ଥି ସବୁ ବାନ୍ଧି ରଖିଛି ମାନବ ଜାତିକୁ ନିମ୍ନତର ଚେତନା ମାଧ୍ୟମରେ, ସେ ଗ୍ରନ୍ଥିକୁ ହଠାତ୍ କାଟି ପକାଇଲେ ଚଳିବ ନାହିଁ, ତାକୁ ଧୀରେ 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 କାଟିବାକୁ ପଡିବ। ସେଥିପାଇଁ ଏ ରୂପାନ୍ତର କ୍ରିୟା ଧୀରେ ଧୀରେ ସଂଗଠିତ ହବ, ହଠାତ୍ ନୁହେଁ। ପ୍ରକୃତରେ କହିବାକୁ ଗଲେ ଏହା ବୈଜ୍ଞାନିକ ପ୍ରଣାଳୀରେ ହବ, ମନସ୍ତାତ୍ତ୍ୱିକ ଧାରା ମାଧ୍ୟମରେ ହବ। ମନ କ୍ରମେ କ୍ରମେ ଅନ୍ତର୍ମୁଖୀ ହବ, ଆତ୍ମାର ଆଡ଼କୁ ଫେରିବ, ମନରୁ ଅହଂ ଚେତନା ଲୋପ ପାଇବ। ବର୍ତ୍ତମାନ ଯୋଉ ମନୋଗତ ଅହಂ ରହିଛି ମନ ଭିତରେ, ତାହାକୁ ଦୂର କରିବାକୁ ହବ। ତାପରେ ଆସିବ ପ୍ରାଣଗତ ଚେତନାର, ପ୍ରାଣଗତ ଅହଂର କଥା। ସେ ପ୍ରାଣଗତ ଚେତନାରୁ ପ୍ରାଣଗତ ଅହଂକୁ ଦୂର କରିବାକୁ ହବ। ଏ ଦୁଇଟି ରୂପାନ୍ତର ପରେ ଦେହର ରୂପାନ୍ତର କଥା ଆସିବ। ମନରୁ ଅହଂ ଦୂର କରିବା ଅତ୍ୟନ୍ତ କଷ୍ଟକର କାର୍ଯ୍ୟ, କାରଣ ଭିତରେ ଭିତରେ ସେ ଅହଂ ଏପରି ଲୁଚି କରି ଅଛି ଯେ ତାହାକୁ ଚିହ୍ନିବା ମଧ୍ୟ ଅତ୍ୟନ୍ତ କଷ୍ଟସାଧ୍ୟ। ମନରେ ରହିଛି ତ୍ରିଗୁଣ, ସତ୍ୱ, ରଜ, ତମ। ଏଇ ତିନି ଗୁଣକୁ ଅତିକ୍ରମ କରିବାକୁ ପଡିବ। ତମ ଗୁଣରୁ ଯାଇ ସତ୍ୱ ଗୁଣରେ ପହଞ୍ଚି ପୁଣି ସତ୍ୱ ଗୁଣର ଅତୀତ ହବାକୁ ପଡିବ, ଯାହାକୁ କୁହାଯାଏ ତ୍ରିଗୁଣାତୀତ ଅବସ୍ଥା ଆଣିବାକୁ ହବ। ମନର ସେଇ ଅବସ୍ଥା ଆସିଲେ ରୂପାନ୍ତର କ୍ରିୟା ବା ମନର ରୂପାନ୍ତର କ୍ରିୟା ଆରମ୍ଭ ହବ। ମନ ଆଉ ପ୍ରାଣର ରୂପାନ୍ତର କ୍ରିୟା ଏକ ସମୟରେ ମଧ୍ୟ ସଂଗଠିତ ହୋଇପାରେ। ଯେତେବେଳେ ଦେହର ରୂପାନ୍ତର କ୍ରିୟା ସଂଗଠିତ ହବ, ସେତେବେଳେ ଦେହର ପ୍ରତିଟି କୋଷ, ପ୍ରତିଟି ଆଟମ ପର୍ଯ୍ୟନ୍ତ ରୂପାନ୍ତର ହବ। ସେତେବେଳେ ସେଇ କୋଷ ଗୁଡ଼ିକ ଅମରତ୍ୱର ଅଧିକାରୀ ହୋଇପାରିବେ। ସେତେବେଳେ ଯେଉଁ ଜୀବନ ଆସିବ, ସେ ଜୀବନ ହବ ଦିବ୍ୟ ଜୀବନ। ଅର୍ଥ ଦେହ ସେତେବେଳେ ଏ ଭୌତିକ ଦେହ ପ୍ରାଣିକ ଦେହ ନ ହୋଇ ହୋଇଥିବ ଦିବ୍ୟ ଦେହ, ରୂପାନ୍ତରିତ ଦେହ। ଏ ପ୍ରାଣ ଏଇ ଜାନ୍ତବ ପ୍ରାଣ ନ ହୋଇ ହୋଇଥିବ ଦିବ୍ୟ ପ୍ରାଣ, ରୂପାନ୍ତରିତ ପ୍ରାଣ। ଏଇ ମନ ଭୌତିକ ମନ, ସାଧାରଣ ମନ ନ ହୋଇ ହୋଇଥିବ ଦିବ୍ୟ ମନ, ଏବଂ ସେଇ ମାଧ୍ୟମରେ, ସେଇ ସମନ୍ୱୟରେ ଏ ପୃଥିବୀ ସ୍ୱର୍ଗ ହବ ଏବଂ ଜୀବନରେ ଦିବ୍ୟ ଜୀବନର ସନ୍ଧାନ ସମ୍ପୂର୍ଣ୍ଣ ଭାବରେ ମିଳିପାରିବ। ଏଥିପାଇଁ ମାନସୀ ପ୍ରୟାସ ଅପେକ୍ଷା ମାଙ୍କର ଦିବ୍ୟ କରୁଣା ବହୁ ବହୁ ଭାବରେ ଆବଶ୍ୟକ, ଏଥିରେ ସନ୍ଦେହର ଅବକାଶ ନାହିଁ। ମା ହେଉଛନ୍ତି the might of all that has never yet came down, ଯିଏକି ଏପର୍ଯ୍ୟନ୍ତ ଆସିନଥିଲେ, ପ୍ରଥମ କରି ଆସିଲେ ମାଙ୍କ ରୂପରେ ସଦେହରେ ଏଇ ମର୍ତ୍ତ୍ୟର ମାଟିକୁ, ସେଇ ସୁପ୍ରିମଙ୍କର ଆହୁରି ଉଚ୍ଚତମ ଉଚ୍ଚତାରୁ। ଶ୍ରୀ ଅରବିନ୍ଦ କହନ୍ତି, ମା ହିଁ ଗନ୍ତବ୍ୟ ସ୍ଥଳ, ତାଙ୍କ ମଧ୍ୟରେ ସବୁ କିଛି ଅଛି, ତାଙ୍କୁ ପାଇଲେ ସବୁ କିଛି ପ୍ରାପ୍ତ ହୁଏ। ତାଙ୍କ ଚେତନା ମଧ୍ୟରେ ବାସ କଲେ ଆଉ ସବୁ ସ୍ୱତଃସ୍ଫୂର୍ତ୍ତ ହୋଇ ଫୁଟି ଉଠେ। ମାଙ୍କ ଭିତରେ ଅଛି ମହେଶ୍ୱରୀ ଶକ୍ତି, ଅଛି ମହାକାଳୀ ଶକ୍ତି, ମହାଲକ୍ଷ୍ମୀ ଶକ୍ତି, ମହାସରସ୍ୱତୀ ଶକ୍ତି, ପୁଣି ଆରୋଗ୍ୟକାରିଣୀ ଶକ୍ତି, ଅଭୟଦାୟିନୀ ଶକ୍ତି, ବିଘ୍ନ ବିନାଶିନୀ ଶକ୍ତି, ଯୋଗ ଶକ୍ତି, ଅଲୌକିକ ଶକ୍ତି, ବହୁ ଶକ୍ତିର ମହାମିଳନ ତୀର୍ଥ ମାତୃଚେତନା। ତାର ପଟାନ୍ତର ନାହିଁ, ତାର କଳନା ନାହିଁ କି ତୁଳନା ନାହିଁ। କେହି ଜାଣନ୍ତି ନାହିଁ ମା କିଏ, ଜାଣନ୍ତି କେବଳ ପ୍ରଭୁ ଶ୍ରୀ ଅରବିନ୍ଦ। ମା ଥରେ ଜଣ କହିଲେ ଜଣେ ସାଧକଙ୍କୁ, କହିଲେ, "You have no idea that the whole world, the entire universe bows down to me. You do not know who I am." ମାଙ୍କ କଥାରେ love, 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 love the Lord, Sri Aurobindo and me as much as you can. None of this love is wasted. ଏଇ ଯୋଗରେ ମାତୃ କରୁଣା ଲାଭ କରିବା ପାଇଁ ଯାହା ଆବଶ୍ୟକ ତାହା ହେଉଛି ଶ୍ରଦ୍ଧା, ଭଲ ପାଇବା। ଏଠି ନାହିଁ କୌଣସି ପ୍ରକାର ସେଇ ପ୍ରାଚୀନ ଧାରାର କଥା, ଉପବାସ ହଉ, ତୀର୍ଥ ଭ୍ରମଣ ହଉ କି ଦାନ ହଉ କି ଯଜ୍ଞ ହଉ, ଅଛି କେବଳ ଭଲ ପାଇବା, ଭଲ ପାଇବା, ଭଲ ପାଇବା। ଏବଂ ଭଲ ପାଇଲେ ହିଁ ସ୍ମରଣରେ ରହିବେ ମା ଶ୍ରୀ ଅରବିନ୍ଦ ସର୍ବଦା ଏବଂ ତାଙ୍କୁ ସବୁ କିଛି ଦେଇଦବାର ଇଚ୍ଛା ପ୍ରକଟିତ ହବ, ଯୋଉଥିପାଇଁ କୁହାଯାଉଛି ରିମେମ୍ବର ଆଣ୍ଡ ଅଫର। ପ୍ରଭୁ କହନ୍ତି, "Remember the mother as much as possible." ଯେତେ ସମ୍ଭବ ମାଙ୍କୁ ସ୍ମରଣରେ ରଖ। ନାମ ଜପର ମହତ୍ଵ କଥା ଆମେ ଜାଣୁ, ତାର ଏତେ ପ୍ରଭାବ ଅଛି, ସ୍ମରଣ ରଖିବା ପାଇଁ ତାହା ଗୋଟିଏ ବଳିଷ୍ଠ ଆଉ ବିଶିଷ୍ଟ ମାଧ୍ୟମ। ମା ମା ଡାକ ଡାକରେ ମାନସ, ମା ମା ବୋଲି ଡାକ, ମା ନାମ ଦେବ ସରଗ ସମ୍ପଦ, ଏତିକି ଭରସା ରଖ। ମଳିନତା ଯେତେ ଅଛି ରେ ମାନସ ତୋର ଦେହ ପ୍ରାଣ ମନେ, ସବୁ ମଳିନତା ଧୋଇ ହୋଇଯିବ ମା ନାମ ଉଚ୍ଚାରଣେ। ମା ନାମ ବନ୍ଧୁ, ମା ନାମ ସଖା, କର ତାକୁ ଗଣ୍ଠି ଧନ, ସୁଖେ ଦୁଃଖେ ସେହି ନାମ ହେବ ସାହା ଅବିରତ ନିଶିଦିନ। ଦୁଃଖ କର ନାହିଁ, ଧ୍ୟାନ ଆସୁନାହିଁ, ଆସୁନାହିଁ ପୂଜା ବିଧି, ଯଜ୍ଞ ଲୋଡ଼ା ନାହିଁ, ଦାନ ଲୋଡ଼ା ନାହିଁ, ମା ନାମ ଲାବଣ୍ୟ ନିଧି। ପ୍ରଭୁ କହନ୍ତି, to call to the mother is the main thing. If one cannot do the other things successfully, then call and still call. ଅର୍ଥ, ମାଙ୍କୁ ସ୍ମରଣ କରି ଡାକିବା ହିଁ ଅସଲ କଥା। କିଛି ବି ଯଦି କରିନପାର, ତେବେ କେବଳ ବାରମ୍ବାର ମାଙ୍କୁ ଡାକ ଆଉ ଡାକ।
ରୂପାନ୍ତର ଓ ଅତିମାନସ ସମ୍ପର୍କରେ ଆମେ ଯତ୍ କିଞ୍ଚିତ କଥା ସମ୍ଭବ ତାହା ଜାଣିଲେ, ଆହୁରି ଅନେକ କଥା ରହିଯାଇଛି ଆଲୋଚିତ ହେବା ପାଇଁ। ତେବେ ରୂପାନ୍ତର କ୍ରିୟା ଆରମ୍ଭ ହବ ଚୈତ୍ୟ ସତ୍ତାର ଆବିଷ୍କାରରୁ। ଚୈତ୍ୟ ସତ୍ତା ଆବିଷ୍କୃତ ନ ହେଲା ପର୍ଯ୍ୟନ୍ତ ରୂପାନ୍ତର କ୍ରିୟା ଆରମ୍ଭ ହବ ନାହିଁ। ସାଇକିକ ବିଙ୍ଗ କଣ? ଯାହାକୁ କୁହାଯାଉଛି ଯେ ଚୈତ୍ୟ ସତ୍ତା। ମାଙ୍କ କଥାରେ psychic being is progressive. It grows from life to life using mind, vital and body as its instruments. Psychic being ଗୋଟେ ବିକାଶଶୀଳ ସତ୍ତା। ସିଏ ବିକଶିତ ହୁଏ ଦେହ, ପ୍ରାଣ, ମନକୁ ଆଶ୍ରୟ କରି କି ଅବଲମ୍ବନ କରି। ଶ୍ରୀ ଅରବିନ୍ଦ କହନ୍ତି, ଅନ୍ତରାତ୍ମା ହିଁ ଚୈତ୍ୟ ସତ୍ତା। ବାବାଜୀ ମହାରାଜଙ୍କ କଥା ସ୍ମରଣକୁ ଆସେ। ତାଙ୍କ ମତରେ ସାଇକିକ ବିଙ୍ଗ ହେଉଛି ହୃଦ ପୁରୁଷ, ଅନ୍ତଃ ପୁରୁଷ। ମା କହନ୍ତି, "It is the intermediary between the divine consciousness and your external consciousness." ଅର୍ଥ ଚୈତ୍ୟ ସତ୍ତାର ଆବିଷ୍କାର ଦିବ୍ୟ ମନ, ଦିବ୍ୟ ପ୍ରାଣ, ଦିବ୍ୟ ଶରୀର ଦ୍ୱାରା ସମ୍ଭବ ହବ ଏବଂ ଚୈତ୍ୟ ସତ୍ତାର ଆବିଷ୍କାର ଫଳରେ ରୂପାନ୍ତର କ୍ରିୟା ପୂର୍ଣ୍ଣ ରୂପେ ସଂଗଠିତ ହବ ଏବଂ ଅତିମାନସ ପୂର୍ଣ୍ଣ ଭାବରେ କ୍ରିୟାଶୀଳ ହବ। ସେଇଥିପାଇଁ ତିନିଟା ସ୍ତରର କଥା ଯୋଗ ସମନ୍ୱୟ ଗ୍ରନ୍ଥରେ କୁହାଯାଇଛି। ଗୋଟିଏ ହେଉଛି ସାଇକିସାଇଜେସନ, ଅର୍ଥାତ୍ ଚୈତିକରଣ। ତାପରେ କୁହାଯାଇଛି ଅଧ୍ୟାତ୍ମଗତ ଚେତନାର କଥା, ଯାହାକୁ ସ୍ପିରିଚୁଆଲାଇଜେସନ। ତାପରେ କୁହାଯାଇଛି ସୁପ୍ରାମେଣ୍ଟାଲାଇଜେସନର କଥା। ସାଇକିସାଇଜେସନ କଥା ହେଉଛି ଚୈତ୍ୟ ସତ୍ତାର ଆବିଷ୍କାର ଫଳରେ ଆତ୍ମଜ୍ଞାନ ଆସିବ। ସ୍ପିରିଚୁଆଲାଇଜେସନ ହେବା ଫଳରେ ଭଗବାନଙ୍କର ବିଶ୍ୱମୟ ଚେତନା ସହିତ ଆତ୍ମଚେତନା ସଂଯୁକ୍ତ ହେବ। ଅର୍ଥ ବିଶ୍ୱମୟ ଚେତନାରେ ବ୍ୟକ୍ତି ରହିପାରିବ। ତୁମେ ଜଣେ ଦେଖିପାରିବ ଯେ ବିଶ୍ୱର ସକଳଙ୍କ ମଧ୍ୟରେ, ସବୁ କିଛିର ମଧ୍ୟରେ ସେ ହିଁ ଅଛନ୍ତି, ସୁପ୍ରିମ ଅଛନ୍ତି, ଭଗବାନ ହିଁ ଅଛନ୍ତି। ଏହା ଦେଖିପାରିବ ସ୍ପିରିଚୁଆଲାଇଜେସନ ମାଧ୍ୟମରେ। ତାପରେ ଆସିବ ସୁପ୍ରାମେଣ୍ଟାଲାଇଜେସନ, ଅର୍ଥ ପୂର୍ଣ୍ଣ ମୂଳ ସତ୍ୟ ଚେତନାରେ ବା ରୁତ୍ ଚେତନାରେ ଜଣେ ସେତେବେଳେ ବାସ କରିପାରିବ। ସେତେବେଳେ ନଥିବ କୌଣସି ସଂଶୟ ଜୀବନରେ, ନଥିବ କୌଣସି ସନ୍ଦେହ, ଅଜ୍ଞତା ନଥିବ, ପ୍ରଶ୍ନ ନଥିବ। ଭଗବାନଙ୍କ ସହିତ ପୂର୍ଣ୍ଣ ଭାବରେ ଏକୀଭୂତ ଚେତନା ସ୍ତରରେ ଜଣେ ହୋଇଯାଇଥିବ, ଦେହ ସ୍ତରରେ, ପ୍ରାଣ ସ୍ତରରେ ଓ ମନ ସ୍ତରରେ ମଧ୍ୟ। ଅର୍ଥ ବିଶ୍ୱାତୀତ ଚେତନା ସହିତ ଏକୀଭୂତ ଜଣେ ହୋଇପାରିବ ଯେତେବେଳେ ସୁପ୍ରାମେଣ୍ଟାଲାଇଜେସନ ହେବ। ଅତଏବ ଅତିମାନସ ଓ ରୂପାନ୍ତର, ଏହା ମାଧ୍ୟମରେ ଏଇ ଜୀବନର ପୂର୍ଣ୍ଣତା ଆସିବ, ଅନ୍ୟଥା ନୁହେଁ। ଆମର ପ୍ରାର୍ଥନା, ଆମର ପ୍ରଣାମ ମାଙ୍କୁ, ଶ୍ରୀ ଅରବିନ୍ଦଙ୍କୁ ଅହରହ ଆବଶ୍ୟକ ଚେତନାର ବିକାଶ ପାଇଁ, ଯୋଉଥିପାଇଁ ଆମେ ଆସିଛୁ। ଆମେ ଆଗକୁ ଆଗକୁ ଯିବାକୁ ଏ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଲାଭ କରିଛୁ। ସେ ଜନ୍ମର ସାର୍ଥକତା ପାଇଁ ପ୍ରଗତି ଏକାନ୍ତ ଆବଶ୍ୟକ ଚୈତନ୍ୟ ସ୍ତରରେ। ମାଙ୍କୁ ଅହରହ ପ୍ରାର୍ଥନା ଏହା କରିବା କଥା। ଚୈତ୍ୟ ସତ୍ତା ମୋର ପ୍ରଦୀପ୍ତ କର ମା, ତୁମ ଶୁଭାଶିଷ ଦେଇ, ଏତିକି ମାଗୁଣି ସେବା ଦାସ କର, ତୁମ ଚରଣରେ ନେଇ ମା। ସେବା ଦାସଟିଏ ହେବାର କାମନା ବାସନା ରଖି ରହିବା ଆମେ ମାଙ୍କ ପାଦରେ ଶତକୋଟି ପ୍ରଣାମ ଜଣେଇ ରହିବା ଆମେ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।